ତେବେ ସକାଳୁ ସକାଳୁ ନିଜ ଜନ୍ମଦିନ ପାଳନ କରିବାର ନଜର ଆସିଛନ୍ତି ଆମ ଓଲିଉଡ ଷ୍ଟାର ବାବୁଶାନ ମହାନ୍ତି। ତ ଆପଣମାନେ ଜାଣିଥିବେ, 30 ଜୁଲାଇ ବାବୁଶାନଙ୍କ ଜନ୍ମଦିନ ଅଟେ। ବର୍ତ୍ତମାନ ତାଙ୍କୁ 33 ବର୍ଷ ବୟସ। ସେ ଓଲିଉଡରେ ଦୀର୍ଘ ଦିନ ଧରି ଅନେକ ସାରା ହିଟ୍ ଫିଲ୍ମ ଦେଇସାରିଛନ୍ତି ଓ ନିଜର ଜବରଦସ୍ତ ଅଭିନୟ ବଳରେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି। ବାବୁଶାନ ଗତ କିଛିଦିନ ତଳେ ତାଙ୍କ ପାରିବାରିକ କଳହ ସୋସିଆଲ ମିଡିଆରେ ବହୁତ ଭାଇରାଲ ହୋଇଥିଲା ଓ ପ୍ରକୃତି ମିଶ୍ର ଓ ବାବୁଶାନଙ୍କୁ ଧରିଥିଲେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଉଭୟଙ୍କ ମଧ୍ୟରେ ବହୁତ ସାରା ଝଗଡ଼ା ମଧ୍ୟ ହୋଇଥିଲା। ଏହି କାରଣରୁ ତୃପ୍ତି ନିଜ ବାପ ଘରେ ରହୁଛନ୍ତି। ଏବେ ସୋସିଆଲ ମିଡିଆରେ ବାବୁଶାନ କହିଥିଲେ ଯେ ନିଜ ଜନ୍ମଦିନ ନିଜ ସ୍ତ୍ରୀ ଓ ପୁଅଙ୍କ ସହ ବିତାଇବେ ବୋଲି। ହେଲେ ଆଜି ସକାଳୁ ସକାଳୁ ସେ ନିଜ ଜନ୍ମଦିନ ନିଜ ଘରେ ପାଳନ କରିବାର ନଜର ଆସିଛନ୍ତି। ତେବେ ଆଶା କରୁଛୁ ବାବୁଶାନଙ୍କ ସ୍ତ୍ରୀ ବାବୁଶାନଙ୍କ ଜନ୍ମଦିନ ପାଳନ କରିବା ପାଇଁ ନିଜ ଶାଶୁ ଘରକୁ ଆସିବେ କିମ୍ବା ନିଜେ ବାବୁଶାନ ନିଜ ଶ୍ୱଶୁର ଘରକୁ ସ୍ତ୍ରୀ ଓ ପୁଅ ପାଖକୁ ଯିବେ। ତେବେ ସମୟ କହିବ କିଏ କେଉଁଠିକି ଜନ୍ମଦିନ ପାଳନ କରିବା ପାଇଁ ଯିବେ।